ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠି ଆମେ ନମିତାଙ୍କ ଘରେ ଆଜି ଆଉ ସକାଳୁ ସକାଳୁ ଉଠି ଆମେ ମର୍ଣ୍ଣିଂ ୱାର୍କରେ ଆସିଛୁ। ଆଉ ଟିକେ ଟିକେ ଖରା ଆସିଲାଣି ଯେ ଏଇଠି ତା ରାସ୍ତାଟା ଫାଙ୍କା ରାସ୍ତା, ପୁରା ବୁଲିବାଲି ଏଇଠି ଯିବା। ଆଉ ହଁ, ଆଉ ଆଜି ଦିନ ସାରା ବହୁତ କିଛି ଯିବାର ଅଛି ବୁଲାବୁଲି କରିବା ପାଇଁ। ଦେଖିବା କ'ଣ ହେଉଛି। ପୁରା ରୋଡ଼ଟା ପୁରା ବଢ଼ିଆ ହେଇଛି, ପୁରା ପୁରା ଫାଙ୍କା ରୋଡ଼, ଯୁଆଡ଼େ ଦେଖିବେ ଆପଣ। ଏଇ ଦେଖନ୍ତୁ ଭିଉ ଏଠି କିନ୍ତୁ ଭଲ ଲାଗୁଛି। ଫାଙ୍କା ରାସ୍ତା ନା, ପୁରା ପୁରା ରାସ୍ତା ପାଖିଆ ଘର।
ଦେଖ।
ହଁ, ରାସ୍ତା ପାଖିଆ ଘର, ଆଉ ସେଥିପାଇଁ ଭଲ ଲାଗୁଛି।
ରାସ୍ତା ପାଖିଆ ଜମି ସବୁ ଆମର।
ଆଉ କେହି ନାହାନ୍ତି, ଘର ଦ୍ୱାର ଏତେ ନାହିଁ ନା। ଆଉ ଆଜି ତ ଆମର ସେଠି ମେଲଣ, ଆଙ୍କର ଏଠି ବି ମେଲଣ। ମୁଁ ବଟ୍ ଆମର ସେଠି ତ ମେଲଣଟା ଏନ୍ଜୟ କରିପାରିନି ନା ଏଥର। ଆକ୍ଚୁଆଲି ମୁଁ ବହୁତ ଥର ଆମ ମେଲଣ ତ ଏନ୍ଜୟ କରିଛି, ଦେଖିଛି, ବଟ୍ ଏଥର ଏମାନେ ଏଠି ନମିତାରେ ଏଠି ବାଧ୍ୟ କଲେନି, ଆମ ଏଇଠି ଦେଖ, ଆଙ୍କ ଏଠି ବହୁତ ଭଲ ରକମ ହେଉଛି ବୋଲି। ଯାହା ଠିକ୍ ଅଛି, ଚାଲନ୍ତୁ ଆଜି ଏଇଠି ମେଲଣ ଫେଲଣ ଦେଖିବା। ହଁ, ଆଉ ହବ ଯଦି ମୁଁ କାଲି ଆଡ଼କୁ ପଳେଇ ଯିବି ଗାଁକୁ। ଆଉ ଦେଖିବା କ'ଣ ହେଉଛି। ଖାଲି ନମିତାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ଛାଡ଼ି ଦେଇକି ଗଲେ ମୋ ସାଙ୍ଗମାନେ ଆହୁରି ଅପେକ୍ଷା କରିଛନ୍ତି ସବୁ, ଗଲେ ଆମେ ଏନ୍ଜୟମେଣ୍ଟ କରିବୁ। ଠିକ୍ ଅଛି, ଚାଲନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନ ଭରି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ମାଛଟା କଟା ହେଉଛି, ନିଆ ହବ। ଆଉ
ମାଛ କିଣି ପାରିବୁନି।
ଚାଲନ୍ତୁ, ମୁଁ ଏବେ ନମିତାଙ୍କର ମାର୍କେଟରେ ବୁଲୁଛି। ଆଉ ମୁଁ ଏକୁଟିଆ ଆସିଥିଲି, ବାପା ବି ଆସିଥିଲେ, ସିଏ କ'ଣ ତାଙ୍କର ଗାଁ ଖିଆପିଆ ହେବ, ମାଛ ନେବା ପାଇଁ ଆସିଥିଲେ। ଆଉ ମୁଁ ବି ଟିକେ ଆସି ମୋର ସେ ମାଛ ଫାଛ କିଣାକିଣି କରୁଛନ୍ତି, ମୁଁ ମୋର ବୁଲୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଟିକେ ବୁଲିବାଲି ଯିବା। ଆମେ ତ ଯୁଆଡ଼େ ଯାଉଁ ସେଠି ଘରେ ବସିପାରୁନା, ଟିକେ ବୁଲାବୁଲି କଲେ ଟିକେ ଆମକୁ ଭଲ ଲାଗେ। ଠିକ୍ ଚାଲନ୍ତୁ, ଏଇଟା ବୁଲିବାଲି ଟିକେ ପଳେଇବା। ଆଉ ଚାଲନ୍ତୁ, ଏବେ ଆମେ ମାର୍କେଟରୁ ଆସିଗଲୁ। ଆସିଲା ପରେ ବୁଲିବାଲି ବି ଆସିଲା ପରେ ଏଠି ରୋଷେଇବାସ ହବ ବୋଲି ନମିତା ପୁରା ଖନ୍ଦାଶାଳ ସମ୍ଭାଳି ଯେମିତି ବସିଛନ୍ତି ତ ବାପ ବସି କଟାକଟି କରୁଛନ୍ତି। ଏପଟେ ମାଛ ଅଛି ତ ମାରେ, ଏପଟେ ବାପା ବସିଛନ୍ତି, ଆଉ ଏପଟେ ପରିବାପତ୍ର ଅଛି, ତାଙ୍କ କଟାକଟି ଚାଲିଛି। ଆଉ କଟାକଟି ହେଇସାରିଲା ପରେ ରୋଷେଇବାସ ହେବ, ତାପରେ ଆଉ କ'ଣ ଆଗକୁ ଆଗକୁ କ'ଣ ସବୁ ପ୍ରୋସିଜର ହେଉଛି ଦେଖାଯିବ। ଆଉ
ମାଛ ଫାଛ ଆସିଲାଣି।
ଏ ନମିତା ଯାଇ ମାଛ ଫାଛ ଧୁଆ ଧୁଇ କଲେଣି। ପୁରା ହେଇ ବିଲ ରାସ୍ତା ପାଖରେ ଆଉ ଘର।
ଯୋଗାଡ଼ି ପାରୁନି ଶାଗ।
ଏ ଦେଖ।
ହଁ, ଦେଇଥାନ୍ତୁ, କଣ ହେଲା?
ଏ ମାଛ ବଢ଼ିଆ ଅଛି। ସେ ଇଏଟା ଉଠେଇଲ, ସେ ମୁଣ୍ଡଟା।
ମାଛଟା ଭଲି ସେ କାଟି ପାରି ନାହିଁ।
ସେ ମୁଣ୍ଡଟା ଉଠା, ବଡ଼ ମାଛଟା ସେ କାଟିବ ମଣିଷ ନା, ତା ହାତରେ ଧରୁନି।
ଧରୁନି ତ।
ସେ ତମକୁ ଯେମିତି ପିସ୍ ଦରକାର ଥିଲା, ସେ ସେମିତି ପିସ୍ କାଟି ପାରୁନି ଆଜି।
ହଁ।
ସେ ପିସ୍ଟା ସେଇଟା କାଲ ଗାଲେ ସେଇଟା ଦେଖିଲ। ହଁ, ଏଟା ବଡଟା ଗୋଟିଏ 5 କିଲୋ ଆଉ।
ଏଟା ପିସ୍।
ଚାଲନ୍ତୁ, ଏବେ ଆମେ ନମିତାଙ୍କର ଗାର୍ଡ଼େନ ବୁଲିବା, ତାଙ୍କ କ'ଣ ସବୁ ଲଗେଇଛନ୍ତି ଏ ପୁରା ତାଙ୍କର। ହଁ, ଏଇ ଏଠି ଶାଗ ଲାଗିଛି, ଶାଗ, କଳମ ଶାଗ। ଆଉ ଏଠି ଆଉ କ'ଣ? ଏଠି ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ହେଉଛି।
ଭେଣ୍ଡି ହେଇଥିଲା, ତୋଳି ନେଇଛି।
ଏବେ ସକାଳୁ ଏଇ ଭେଣ୍ଡି ନେଇସାରିଲେଣି, ଭେଣ୍ଡି ଭଜା ହେବ, ପଖାଳ ଖିଆ ହେବ।
ଟିକେ ଟିକେ କାକୁଡ଼ି।
ହଁ, ଏଇ ଯେ କାକୁଡ଼ି ଗଛ ମରିଗଲାଣି, ଟିକେ ଟିକେ କାକୁଡ଼ି ହେଇଛି। ଦେଖ କାକୁଡ଼ି। ଆଉ ଗାଧେଇ ପଡ଼ୁନା ସେ ଠାକୁରାଣୀଙ୍କ ଦିନ ଯିବା ବୁଲି ଆସିବା। ଏଠି ହେଲା ବୋଇତାଳୁ ଗଛ, ଏଇଟା କଖାରୁ ଗଛ। ହଁ, ଏଠି ସବୁ କଖାରୁ ଗଛ ସବୁ ଲାଗିଛି। ଆଉ ଏଇ କଖାରୁ ହେଇଛି, ବୋଇତାଳୁ। ଆଉ ଏଇଗୁଡ଼ା ସବୁ ଚାଲିଛି।
ସକାଳୁ ପଳେଇବା।
ତାପରେ ଏଠି ଆମର ଏଇ ଏଠି ପୋଇ ଗଛ ଲାଗିଛି, ପୋଇ ମନ୍ଦା ହେଇ ପୋଇ ମନ୍ଦା ଲାଗିଛି। ହଁ, ଦେ ବାହାରି ପଡ଼, ବାହାରି ପଡ଼, ପଳେଇ ଯିବା ବୁଲି ଆସିବା। ଆଉ ଏଠି ମକା ଗଛ। ହଁ, ଚାଲନ୍ତୁ, ଏବେ ଆମେ ବାହାର ସାରିଲୁଣି ଠାକୁରାଣୀଙ୍କୁ ଦେଇ ଯିବୁ ବୋଲି। ଆଙ୍କୁଡ଼ା ଶୁଣି ମା ଭଦ୍ରକରେ ବହୁତ ଫେମସ୍ ଅଛି। ହଁ, ଆଉ ମୁଁ ଆଉ ବାହାରି ସାରିଲିଣି, ନମିତା ବାହାରୁଛନ୍ତି ଏବେ। ଆଉ ମୁଁ ତ ଆଉ ଗୋଟେ ଦିନ ପାଇଁ ଆସିଥିଲି, ମୁଁ ତ ଆଉ ସାର୍ଟ ଫାର୍ଟ ଆଣିନଥିଲି, ସେଇଠି ସାର୍ଟଟା ପିନ୍ଧିକି ଆସିଥିଲି, ଖାଲି ଗୋଟେ ଟି ସାର୍ଟ ନେଇକି ଆସିଥିଲି ତାକୁ ଘରେ ପିନ୍ଧିବା ପାଇଁ। ଆଉ ସେଇ ଡ୍ରେସ୍ରେ ଯିବା, ଆଉ ଯିବା ଠାକୁରାଣୀଙ୍କୁ ଟିକେ ବୁଲିବାଲି ଆସିବା ଯିବା। ନମିତା ବାହାରି ସାରନ୍ତୁ, ବାହାରି ସାରିଲା ପରେ ଯିବା। ଆଉ ଚାଲନ୍ତୁ, ନମିତା ଆସିଗଲେଣି, ଆମେ ଏବେ ଯିବୁ। ବସ।
ଆଗକୁ ଯାଉନ ଚନ୍ଦନ।
ଏ ବସ।
ହଁ, ହେଇଯିବ ଜାଗା।
ହେଇଯିବ ନା?
ହଁ।
ହେଇଯିବ, ଜାଗା ହେଇଯିବ, ଲମ୍ବା ସିଟ୍ ଅଛି। ଆଉ ଯିବା ଏବେ, ଚାଲନ୍ତୁ, ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରାଣୀଙ୍କ ପାଖରୁ। ଆଇଲା ଫୋନ୍ ଆଇଲା ଆଜ୍ଞା।
ନା।
ହଁ, ସତ୍ୟ।
ମୁଁ ବସିନେ ହେଇଯିବ।
ମୋତେ ଗିଅର ପକେଇବା ପାଇଁ, ବସିବା ପାଇଁ ବି କମ୍ଫର୍ଟେବଲ୍ ହେବା ଦରକାର। ହଁ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଏବେ ଆମେ ଆସିକି ପହଞ୍ଚି ସାରିଛୁ ଆଉ ମନ୍ଦିରରେ ପୂଜା କରୁଛନ୍ତି ନମିତା। ଆଉ ଇଏ ହେଉଛନ୍ତି ଆମର ବେକମୋଡ଼ା ଠାକୁରାଣୀ ମା ଆଙ୍କୁଡ଼ା ଶୁଣି। ହଁ, ଆଉ ଯିବା। ହଁ, କୁହ।
ଚାଲ, ବ୍ୟାଗଟା ଦିଅ।
ଏଇଠି କ'ଣ ହେଇଥିଲା? ଫଟୋ ଉଠେଇବ। ଆଉ ମନ୍ଦିରଟା ବଡ଼ ଜବରଦସ୍ତ ମନ୍ଦିର, ବଢ଼ିଆ। ମା ଆଙ୍କୁଡ଼େଇ ଶୁଣି, ଯାହାକି ଭଦ୍ରକରେ ବହୁତ ପ୍ରସିଦ୍ଧ, ବେକମୋଡ଼ା ପାଖରେ। ହଁ, ଦେଖନ୍ତୁ, ଗଣେଶ, ରାଧାକୃଷ୍ଣ, ଜଗନ୍ନାଥ। ହଁ, ଆଉ ଏଠି ନବ ଗ୍ରହ ଅଛି। ଆଉ ଏଠି ସାନାପା, ସାନାପା ବହୁତ ଷ୍ଟ୍ରିକ୍ଟ ଲୋକ। ଆଉ ସାନାପା ଆମର ନାଗାଲ୍ୟାଣ୍ଡର ଟିଚର, ପ୍ରଫେସର ଅଛନ୍ତି, ଟିଚର ଅଛନ୍ତି। ଆଉ ମୁଁ ସେଥିପାଇଁ କାଲିଠାରୁ ତାଙ୍କ କତିକି କ୍ୟାମେରା ଆଣୁନଥିଲି। ହଁ, ତ ଆଜି ମୌକା ମିଳିଲା ତ ଦେଖିବା ପାଇଁ, ତ ସେଥିପାଇଁ ଇଏ କଲି। ତ ଆଜି ଆମେ ଆସିଛୁ ବୁଲିବା ପାଇଁ ମା ଆଙ୍କୁଡ଼େଶ୍ୱରୀ ପାଖକୁ। ଆଉ ଯାହାକି ଭଦ୍ରକରେ ଆପଣମାନେ ଜାଣିଥିବେ ବୋଧେ, ଧାମରା ସାଇଡ଼୍ରେ ବେକମୁଡ଼ି ପାଖରେ ଗୋଟେ ଏମିତିଟା ବହୁତ ଫେମସ୍, ଆଉ ଯେଉଁକି ଭଗବାନଙ୍କର ରାଜାଙ୍କର ବେକ ମୋଡ଼ି ଆଣିଥିଲେ କ'ଣ, ଏମିତି ଗୋଟେ ଷ୍ଟୋରି ଅଛି। ତ ମୁଁ ସାୟଦ ଗଲା ବର୍ଷ ଏଇ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଫିର୍ ସେ ନମିତାଙ୍କ ଘରକୁ ଆସିଲେ ସମସ୍ତେ ଏଠିକି ଆସନ୍ତି ବୁଲିବା ପାଇଁ। ତ ଆମେ ଆସିଥିଲୁ, ତ ସମସ୍ତେ ଆସିଲେ, ସାନାପା ବି ଆସିଥିଲେ। ତ ଆମେ ତିନି ଜଣ ଗାଡ଼ି ନେଇକି ଆସିଥିଲୁ, ଏବେ ବୁଲିବାଲି ଯିବୁ। ଆଉ ଏଇଟା ହେଉଛି ପୁରା ମନ୍ଦିର, ଏଇଟା ହେଉଛି ପୁରା ମନ୍ଦିର ବେଢ଼ା, ବହୁତ ବଢ଼ିଆ ଲାଗୁଛି। ଆଉ ନମିତା ଯାଇଛନ୍ତି ଭୋଗ, ଆମର ଭୋଗ ସରିଗଲାଣି, ଆଉ ଭୋଗ ଆଣିବା ପାଇଁ ଚାଲନ୍ତୁ ଯିବା ଆମେ ଏଠି ବୁଲିକି। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ନମିତା ବି ଆସିଗଲେଣି।
ସାନାପାର ଗୋଟେ ଫଟୋ ଉଠ।
ମୁଁ ଭିଡ଼ିଓରେ ନେଇ ସାରିନି ସାନାପା।
ହଁ, ହେଟି ସାନାପା ପୁରା।
ଏଇଠି ଅଛି, ଅଛି।
ଭୋଗରି ପ୍ରସାଦ ପାଇଦିଅ। ସାନାପା ନେଇଥିଲେ ଭିଡ଼ିଓରେ। ସାନାପା ତମର ଛିଡ଼ା ହବ, ମୁଁ ତୋର ଫଟୋ ଉଠେଇବି। ସାନାପା ତମର
ଫଟୋ ଉଠେଇବ।
ଚନ୍ଦନ ନେଇଛୁ ନା?
ହଁ, ଦେଲ।
ଅର୍ଡ଼ର ନି ଭୋଗ ଆଜି ବହୁତ ଖିଆ ହବ, ଠାକୁର ତ ଭୋଗ। ତା ଛିଡ଼ା ହବ, ମୁଁ ତମର ଗୋଟେ ଫଟୋ ଉଠଉଛି। ମୋ ସାନ ଗୋଟେ ଫଟୋ ଉଠଉଛି ଯା ମତେ।
ଦର୍ଶନ ହେଇଗଲା ଠାକୁରଙ୍କର, ଆଉ ଆମେ ଏବେ ବାହାରିଲୁଣି ଯିବୁ। ଏଇ ନମିତା ପୁରା ଫିଟ୍ ହେଇକି ଆସିଗଲେ।
ଗାଡ଼ି ଚଲାଅ ଡ୍ରାଇଭର।
ଚାଲନ୍ତୁ ଏବେ ଯିବା। ଆମେ ଏବେ ଆସି ନମିତାଙ୍କ ତାଙ୍କ ମାର୍କେଟ ପାଖରେ ପହଞ୍ଚିଛୁ, ମାର୍କେଟରେ ଏଇଟା ପାଖରେ।
ଆଉ ଆମର ଆମ
ଏଇଟା କି ମାର୍କେଟ? ବ୍ରାହ୍ମଣିଆ ବଜାର। ତ ଏଇଟା ଆମେ ଇସ୍, ଏଇଟା ଆମେ ଲସି ପିଇବୁ ବସିଛୁ।
ମାର୍କେଟ ଜାଣିନ?
ଯାଇ ମନ୍ଦିର ବୁଲା ସାରିଲା ପରେ ଏବେ ଲସି ପିଇବା।
ତିନିଟା ପଇସା ଦଉଛି, ତିନିଟା ପିଇବାକୁ, ତାପରେ
ତିନିଟା ପାର୍ସଲ।
ତିନିଟା ପାର୍ସଲ କରିଦିଅନ୍ତୁ, ତିନିଟା ବନେଇ ଦିଅନ୍ତୁ। ଆଉ ଏପଟେ ସାନ ବସିଛନ୍ତି, ଏପଟେ ନମିତା ବସିକି ତାର ମୋବାଇଲ ଖେଳିଲେଣି, ଆଉ ମୁଁ ମୋର ଏଠି।
ଆମର ଟୋଟାଲ କେତେ ଟଙ୍କା ହେଲା?
ଆମେ ଯୋଉ କଲେଜରେ ପଢ଼ିଲା ବେଳେ ଆମର ଗୋଟେ ଥିଲା ଶିବ, ମୁଁ ବର୍ନଭିଟା ମାଗି ମାଗିକି ଖାଇଲି। ବର୍ନଭିଟା ମାଗିକି ଖାଲି ଖାଇଲି। ଏ ଦଉନ ଶିବା, ଆଉ ଟିକେ ଦିଅ ବର୍ନଭିଟା, ଆଉ ଟିକେ ଦିଅ। କଲେଜରେ ପଢ଼ିଲା ବେଳେ। ଏବେ ଆମର ଲସି ଆସିଯାଇଛି। ଆଉ ଏଇ ପିଉଛନ୍ତି।
ନମିତାକେ ସାଙ୍ଗେ ସାଙ୍ଗେ ରେଷ୍ଟ ନାହିଁ।
ମୁଁ ପିଇ ନାହିଁ, ମୁଁ
ଫଟୋ ଉଠଉଛନ୍ତି।
ଆଉ ତିନିଟା ପାର୍ସଲ ଦିଅ, ମାନେ କଣ ଖୋଲିକି ଦବ, ଏରକମ ପ୍ୟାକିଂ କରି ହବ କି?
ହଁ, ଅଛି, ଗ୍ଲାସ୍ ଅଛି, ପ୍ଲାଷ୍ଟିକ୍ ଗ୍ଲାସ୍
ବଡ଼ ବଡ଼ ଗ୍ଲାସ୍ ଦିଅ।
ପାର୍ସଲ ଦେଇରି ଅଛି, ଗ୍ଲାସ୍ ଯଦି ନେବ ତାହେଲେ ଗ୍ଲାସ୍ ତାର ଏଟା ହବ।
ନା ନା, ଭାଇ ଦିଅ, ପଲିଥିନ୍ ଦେଇଦିଅ।
ପଲିଥିନ୍ ଅଛି, ପାର୍ସଲ ପଲିଥିନ୍ ଅଛି, ତା ଭିତରେ ପୁରେଇ।
ସିଏ ସେତେବେଳକୁ ଆଙ୍କ ଆସନ୍ତୁ ଫେରି ଆଇଲେଣି। ମୁଁ ସେ ରାତି କହିନି, ମାନେ ଭାଇ ପୁଅ
ଚାଲନ୍ତୁ, ଏବେ ଆମେ
କହିଲା ଆସିନାହିଁ, ମୁଁ କହିଲି ନା ନା।
ଠାକୁରଙ୍କ କତିରୁ ଆସି ଏଠି ମାଛ ଭଜା କାର୍ଯ୍ୟ ଚାଲିଛି। ଇଏ ହେଉଛନ୍ତି ଆମର ସିଲୁ, ହଁ, ଶାଳୀ ମହାଶୟୀ। ହଁ, ସିଏ ଭାଜୁଛନ୍ତି, ମାଛ ଭାଜୁଛନ୍ତି। ଆଉ ହଁ, କ'ଣ ହେଇଛି ଏଠି? ତାଙ୍କର ନମିତା ତାଙ୍କର ହେଇ ସିଏ ଚୁଲି ମୁଣ୍ଡରେ ବସିକି କ'ଣ କରୁଛନ୍ତି? ହଁ, ଏଇ ସିଏ ଏଠି ଶାଗ ଫାଗ ବସି ଭାଜୁଛନ୍ତି। ହଁ, ଯା ବାସ୍, ଭାରି କାମ କି ଆଉ।
ସାନ ବାପା ଗୋଟେ ଶାଗ ଦେଇଛ।
ତାହେଲେ ଏଠି ଶାଗ ଭଜା ଚାଲିଛି। ତାପରେ ବହୁତ ଥକିଗଲିଣି ଗାଡ଼ି ଚଲେଇ ଚଲେଇ ପୁରା। ଗରମ ବି ହେଉଛି, ଖରା ବି ଭାରି ଜୋରେ ହେଉଛି। ଚାଲନ୍ତୁ ଯିବା ଏବେ। ମୁଁ ଟିକେ ଆଉ ଟିକେ କାମ ଅଛି, ଟିକେ କାମ କରିବି, ଟିକେ ଭିଡ଼ିଓ କାମ କରିବି। ଏଇ ବାପୁନୁ ଆସିଗଲେଣି, ଯାଇଥିଲି, ମୁଁ ନେଇକି ଆସିଲି। ତ ଚାଲନ୍ତୁ ଏବେ ଯିବା, ଖରା ବହୁତ ହେଲାଣି। କ'ଣ ସବୁ ଆଜି ଦିନ ଭରି ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ତ ସେ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବାପୁନୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ହାଲକା ଫୁଲକା ତିଆରି ହେଇକି ଆସିଛୁ ନମିତାଙ୍କ ଗାଁ ଭିତରକୁ। ସିଏ ଆକ୍ଚୁଆଲି ରାସ୍ତା ପାଖରେ ରୁହନ୍ତି, ଗାଁ ଭିତରେ ତାଙ୍କର ଯେଉଁ ଘର ଅଛି, ବାଡ଼ି ଅଛି, ଆମେ ସେଇଠିକି ଆସିଛୁ ଦୁଇ ଜଣ ବୁଲିବା ପାଇଁ କେମିତି। ଆଉ ବୁଲିବା ବୁଲିବା ତାଙ୍କ ସେ ଘର କତିରୁ ମୋତେ କହିଲେ ଚାଲ ଟିକେ ସେ ଆମ ବାରିଆଡ଼ୁ ଟିକେ ବୁଲି ଆସିବା। ତ ଏ ଯେତେ ପୁରା ବାଡ଼ି ଦେଖୁଛନ୍ତି ପୁରା ନମିତାଙ୍କର, ଇଏ ଆମ୍ବ ଗଛ, କଦଳୀ ଗଛ,
କଦଳୀ ଗଛ, କରଞ୍ଜ ଗଛ, ଅର୍ଜୁନ ଗଛ।
ସବୁ, ହଁ, ଏ ସବୁ ପୁରା ନମିତାଙ୍କର। ଇଏ ପୁରା ମଜା କରୁଛନ୍ତି। ହଁ ବାବା ଲୋ, କୋଟିପତି ଘର ଝିଅ, ଜମି ବାଡ଼ି ଅଛି।
ଜମି ତାର ତ ଅଧା ଦେଖିଛ, ପୁରା କୋଉଠି ଦେଖିଛ?
ହଁ, ପୁରା ଦେଖିକି କ'ଣ, ପୁରା ଦେଖିଲେ କ'ଣ, ଅଧିକା ଦେଖିଲେ କ'ଣ?
ପୁରା ଗର୍ବର ସହ କହିପାରିବ କି ତାଙ୍କର ଅଛି, ଶ୍ୱଶୁରର ସମ୍ପତ୍ତି ଅଛି।
ଶ୍ୱଶୁରର ଅଛି ଅଛି, ଆଉ ସେଥିରେ ଗର୍ବ କରିବାର କ'ଣ ଅଛି?
ଏଇଠି ତାର ବାଡ଼ା ନା, ଏଇଠି ପଶି ଦେଇ ଚାଲ, ସର୍ଟକଟ ମାରି ପଶି ଯିମି ମୁଁ, ଯାହା ବି କରିକି ଦେଖ।
ଚାଲନ୍ତୁ ଯିବା ଏବେ ଆମେ। ହଁ, ଏଇଠି ଏଇ ବୁଲାବୁଲି କରୁଛନ୍ତି। ଏଇଠି ଟିକେ ମୋତେ କହିଲେ ଯେ ଚାଲ ଟିକେ ଆମ ପଛଆଡ଼େ ବାଡ଼ି ଫାଡ଼ି ସବୁ ଅଛି, ଟିକେ ବୁଲି ଆସିବ। ତ ଆମେ ଏବେ ବୁଲିକି ଏବେ ପୁଣି ଯାଉଛୁ, ଯାଇକି ପଳେଇମୁ ସେଠିକି। ଆଉ ଗଲେ ନମିତାଙ୍କ ଘରକୁ ଠାକୁର ଆସିବେ। ଆମେ ଆକ୍ଚୁଆଲି ପଳେଇଥିଲୁ ଏଠିକି ଗୋଟେ ସେ ଯେଉଁ ମନ୍ଦିରଙ୍କ ପାଖକୁ। ମନ୍ଦିର ପାଖକୁ ଗଲା ବେଳକୁ ଗୋଟେ ଠାକୁର ଆସି ନମିତାଙ୍କ ଘରକୁ ଗଲେଣି। ଆହୁରି ଦୁଇଟା ଦୋଳି ଠାକୁର, ଦୋଳ ଠାକୁର ଆଉ ଦୁଇଟା ଆସିବେ। ସିଏ ଆସିଲେ ମୋତେ କହିଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସ, ତାକି ଇଏ ଆସିକି ଠାକୁର ଦେଖିପାରିବା। ଟିକେ ଚାଲନ୍ତୁ ଆମେ ଯିବା। ଓ ହେ ହେ, ଦେଖ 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 ସାଙ୍ଗମାନେ ଦେଖ, ଇଏ କ'ଣ? ଇଏ ପିଲାକୁ କହି ଦେଖ, ବାଡ଼ ଭିତରେ ଗଳିକି ପଳାଉଛନ୍ତି। ଲୋ ବାପ, ଆରେ ବାଜିବ ରେ, ବାଜିବ ରେ, ଏଇ ବାଜିଲା ରେ, ବାଜିଲା ରେ, ବାଜିଛି। ହଁ, ସେ ମୁଁ ଯିବି କି? ମୁଁ ପଶି ସେଇଠି ପଳେଇବି। ହଁ, ନା ଏପଟେ ତ ବାଡ଼ ଯାଇଛି, ଏଇଠି ପୁଣି ଡେଇଁ ପଡ଼ିବି। ମୁଁ ଜିନ୍ ପ୍ୟାଣ୍ଟଟା ପିନ୍ଧିଛି ନା। ଅରୁ ମୋତେ ପୁରା ରାସ୍ତା ରାସ୍ତା ନାହିଁ, ସେଇଥିପାଇଁ କହୁଛି ତମ ଗାଁରେ ରାସ୍ତା ନାହିଁ। ହେଇଗଲା, ଗଳେଇକି କୋଉଠି ମୋତେ ନେଇ ଏଇଟା ବାଡ଼ ଅଛି, ବାଡ଼ ଭିତରେ ଗଳି।
ଆସ ଟିକେ।
ବସନ୍ତୁ ବସନ୍ତୁ।
ବସନ୍ତୁ, ଆମ
ଭିଡ଼ିଓ ଟିକେ ନିଅ, ଭଲ।
ନା ନା, ତମେ ଚିହ୍ନିଛ, ତମେ କରିବ ନା।
ବସ ବସ, ଏଠି ସବୁଦିନ ଆଉଛୁ ନା।
ଏ ବୁଢ଼ା ଭାରି ଭଲ।
ହଁ।
କିଛି କହ ଏ ଭିଡ଼ିଓର ଦେଖିଏ ତତେ ବହୁତ ଲୋକ ଦେଖିଏ, ବହୁତ ଲୋକ ଦେଖିଏ। ଦିଲ ପସନ୍ଦ ଖାଉଛ ନିଜ ନା, ଦିଲ ପସନ୍ଦ ନିଅ।
କଣ ଖାଉଛୁ? କ'ଣ ହାଲୋ, କ'ଣ ଖାଉଛୁ ଦେଖାଇଲ? ମିକ୍ସଚର ଖାଉଛ। ଏଠି ଛୁଆ ମା ବସୁଛନ୍ତି।
ମିକ୍ସଚର ଖାଇବା ମଜା। ମାଛ ଖାଲି ହେବନି। ଏ ଚାଲିଛି ଏବେ ସନ୍ଧ୍ୟାବେଳକୁ ଖିଆ ପିଆ ହବ ବୋଲି।
ପତ୍ର ନାହିଁ।
Preparation ଚାଲିଛି ଆଉ।
ପତ୍ର ଆନତେ ଯିବ।
ହେଁ।
ପତ୍ର।
ପତ୍ର ଏଇ ମାର୍କେଟ, ଏଇ ମାର୍କେଟ ନେଇ କେତେ ଲୋକ ଆସିବେ?
ଲୋକ କିଏ ଆସିବ ନ ଆସିବ, ଆସନ୍ତି 10, 20, 30, 25 ଜଣ ଖଣ୍ଡେ।
ଲୋକ 50 ଖଣ୍ଡ ଆସିବେ ଆଉ। ହଁ, ଏଇ ଚାଲିଛି, ନମିତା ପ୍ରିପାରେସନ୍ କରୁଛନ୍ତି।
ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ।
ରନ୍ଧା ରନ୍ଧି।
ବେଶୀ ଆସନ୍ତି।
ଏପଟର ବାପା ଆଉ ସାନ ବାପା ବସିକି ରସୁଣ, ଅଦା ରସୁଣ ଛଡ଼ଉଛନ୍ତି। ନମିତା ଏପଟ ପ୍ରିପାରେସନ୍ ଲାଗିଯାଇଛନ୍ତି। ସମସ୍ତେ ଲାଗିଯାଇଛନ୍ତି କାମ କାର୍ଯ୍ୟରେ।
ଆଉ ସମସ୍ତେ ଲାଗି ନାହିଁ।
ନମିତା ଚୁଲି ମୁଣ୍ଡ ସମ୍ଭାଳିଲେନି ଆଉ ଯାହା ଜିମ୍ମେଦାରୀ ଆସିଗଲାଣି ଆଉ। ଚୁଲି ମୁଣ୍ଡ ଯିଏ ସମ୍ଭାଳିଲା ସେ ଜିମ୍ମେଦାରୀ ଆସିଗଲା, ଜାଣିଛ ତ? ହେଁ?
ନା ଜାଣେ, ଜଣେଇଥିବାରୁ ଧନ୍ୟବାଦ।
କଟା ହେଇଛି।
ଏଟା ହେଲା ମିକ୍ସଚର ଘାଣ୍ଟ ହବ।
ମିକ୍ସଚର ହବ, ମିକ୍ସଚର ହବ। ଛୁଇଁ, ମାଟି ଆଳୁ, ବାଇଗଣ, କୋବି, ଗାଜର, ବାଇଗଣ ସବୁ କଟା ହେଇଛି। ମାଛ ଫାଛ ଭଜା ହେଇକି ଅଛି, କାମ ହବ ଆଉ। ଆଉ ନମିତା ଏତେ ଗୁଡ଼ା କାମ କରି ପକେଇଲେଣି ଆଉ।
ମୁଁ ଆଜି ଭଜାଟା ଭାଜେ, ମୁଁ ଟିକେ ଭଜାଟା ଭଲ ଭାଜେନି ନା।
ତମେ କର। ଆସିଯାଇଛନ୍ତି।
ଆଉ କିଏ ଅଛି ଡାକି ଆଣ। ଏଠି ଦେବା ପାଇଁ ଆଉ ସବୁ କିଏ ଅଛନ୍ତି ଡାକି ଦିଅ।
ଦେ 10, 20, 30 ଟଙ୍କା ଦା ପାଉଛୁ ଦେ। ଆଜି ଭଗବାନ ଠାକୁର କହିବେ ପ୍ରଭୁ ତମର ଗୁଡ଼ ତୁ ଯାହା ଦେବୁ ଆଜି ଦିନ ଦେବୁ, ଆଉ ଦେଇପାରିବୁ ନାହିଁ, ବୁଝିଲୁ? ଆଜି ଦେବୁ, ବୁଝିଲୁ ନା? ଆଜିର ଦିନ କାର୍ଯ୍ୟକ୍ରମ।
ଚାଲନ୍ତୁ।
ବୁଝିଲା? ଦେ 10 50 ପକା ଏଠି ମୁଣ୍ଡିର। ଜୟ ଜଗନ୍ନାଥ।
ଆଜ୍ଞା।
ଗଉଡ଼ ମାନେ କାନ୍ଦନ୍ତି, ବୁଝିଲୁ ନା?
ଦଉ, ଦଉଛି। ଦେଇଛି ଦେଇଛି।
ମେଳଣ କାହାର କି ବୁଝିପାରୁଛୁ? ବୁଝିପାରୁନୁ। ଏଇ ଜଣେ ଇଂଲିଶ କହିମି। What this ଏ ତୁ ଦେଶ ଇଂଲିଶ କହିବା କଣ ଅଛି? ଓଡ଼ିଆ। ଗଉଡ଼ୁଣି ଭାଙ୍ଗିଲେ ପାନ, ଗୁଆ ବଦଳେଇ ଦେଲେ ସେ ମନ। ଯେତେ କୃଷ୍ଣ ତାଙ୍କ ଘରେ ଥିଲା ଯେତେବେଳେ ଭଲ କଥା ଗୁଆ ବୋଧେ ମନ।
ଚାଲ ଚାଲ।
ଭଗବାନ
ଠାକୁର ହେଇଗଲା।
ଆଉ
ଆମେ ଏବେ ନମିତାଙ୍କ ଗାଁ ମେଲଣରେ, ରାତିରେ ଚାଲେ ଏଠି ମେଲଣ। ତ ମୁଁ କ୍ୟାମେରା ଆଣିନି ନା, କହୁଛନ୍ତି କି ଏଠି ବହୁତ ଚୋରି ଚାରି ହେଉଛି, ପ୍ରବଳ ଲୋକ। ତ ସେଥିପାଇଁ ମୁଁ ଫୋନ୍ରେ ସୁଟିଂ କରୁଛି। ଆଉ ଲୋକ ବି ବହୁତ ହେଲେଣି, ଠାକୁର ସବୁ ଆସୁଛନ୍ତି, ଲୋକ ସବୁ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେମିତି ଆମର ଆମ ସେପଟେ ଯେମିତି କ'ଣ କାଳୀ ପୂଜାରେ ମେଲା ଦୋକାନ ବଜାର ଲାଗେ ନା, ସେଇ ଟାଇପ୍ର ଲାଗିଛି ଏଠି। ଚାଲନ୍ତୁ, ଆଜି ଆମର ମେଲଣ ଦେଖା ହେଇଗଲା। ଆଉ ରାତିରେ ଆମେ ଆସିଥିଲୁ ଯାଇକି ଆଉ ସୁଟିଂ କିଛି କରିପାରିନଥିଲି, କ୍ୟାମେରା ବି ଆଣିନଥିଲି, କ୍ୟାମେରାରେ ଚାର୍ଜ କମ୍ ଥିଲା ଆଉ କ୍ୟାମେରା ଘରେ ରଖିଦେଇ ଆସିଥିଲି। ପ୍ରବଳ ଭିଡ଼।
ଭିଡ଼ ମାନେ ପ୍ରବଳ।
ଆହୁରି ତା ଆଜି ହୋଲି ଆମ ଗାଁରେ, କିନ୍ତୁ ନମିତା ଗାଁରେ ଆଜି ତମର କ'ଣ ହୋଲି ଏଠି?
ଆଜି ଆମର ହୋଲି, କାଲି
ହୋଲି ବି ଏଠି, ବଟ୍ କାଲିଠୁ ତାଙ୍କର ମେଲଣ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ, ଆଜି ବି ପୁରା ରାତି ପର୍ଯ୍ୟନ୍ତ ଚାଲିବ। ହଁ।
ଆମର କାଲି ପୂର୍ଣ୍ଣିମାଟା ଗଲା।
ଆମେ ଏବେ ଠାକୁର ଆସିଯାଇଛନ୍ତି, ତ ଆମେ ଖାଲି ମେଲଣ ଦେଖିକି ଆସିଲୁ।
ବସିନାହାନ୍ତି ମଣ୍ଡପର।
ଆଉ ଆମେ ପୁଣି ତାପରେ ସନ୍ଧ୍ୟା ବେଳକୁ ପୁଣି ଆଉ ଥରେ ଆସିବୁ।
ଆହୁରି ଘଣ୍ଟାଟେ ଲାଗିବ।
ହଁ, ଆସିସାରିଲା ପରେ ଯାଇକି ପୁଣି ଦେଖେଇବି ବାକି ସବୁ।
କୁହୁଡ଼ା ହେଇ
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଦେଖା ହବ ନେକ୍ସଟ ବ୍ଲଗ।
ତ ଯେଉଁମାନେ ଆମ ଚ୍ୟାନେଲ୍, ଆମ ବ୍ଲଗ୍ଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Good night, bye bye.
Good night.